ଜଳସେଚନ ବିଭାଗର ଚାରିପୋଲିଆ ବାରଙ୍ଗ ରାସ୍ତା ପାଲଟିଛି ମରଣଯନ୍ତା। ମରାମତି ଅଭାବରୁ ରାସ୍ତା ପାଲଟିଛି ମରଣଯନ୍ତା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତାର ଅବସ୍ଥା ଏପରି ହୋଇଛି, ରାସ୍ତାରେ ଗାଡ଼ି ମଟର ଯାତାୟାତ କରିବା କଷ୍ଟକର ହୋଇପଡ଼ିଛି। ଏ ରାସ୍ତା ଉପରେ ଦୈନିକ ହଜାର ହଜାର କଲେଜ, ସ୍କୁଲ, ପୋଲିସ ବ୍ୟାରେକର କର୍ମଚାରୀଙ୍କ ସହିତ ଆଖପାଖ 7ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗାଡ଼ ସୃଷ୍ଟି ହୋଇ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ଏ ରାସ୍ତା ଦେଇ ଯାଉଥିବା ଛାତ୍ରଛାତ୍ରୀ, ବୟସ୍କ ବ୍ୟକ୍ତିମାନେ ପଡ଼ି ଖଣ୍ଡିଆ ଖାବରା ହେବା ସହିତ ବହୁ ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି। ରାସ୍ତାରେ ଏଭଳି ଦୟନୀୟ ଅବସ୍ଥା ବାବଦରେ ଜିଲ୍ଲା ଜଳସମ୍ପଦ ବିଭାଗକୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯଦି ଜଳସମ୍ପଦ ବିଭାଗ ରାସ୍ତାର ମରାମତି ତୁରନ୍ତ ନ କରନ୍ତି, ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁର କନ୍ଦରପୁର 55 ନମ୍ବର ଜାତୀୟ ରାଜପଥର ଚାରିପୋଲିଆ ଛକଠାରୁ ବାରଙ୍ଗ ଜଗନ୍ନାଥ ମନ୍ଦିରକୁ ସଂଯୋଗ କରୁଛି। ଏହି ରାସ୍ତା ଉପରେ ମୁଖ୍ୟତଃ ଜିଲ୍ଲା ପୋଲିସର ମୁଖ୍ୟ କାର୍ଯ୍ୟାଳୟ ଥିବା ବେଳେ ଏଠାରେ ହଜାର ହଜାର ପୋଲିସ କର୍ମଚାରୀ ପରିବାର ସହିତ ରହୁଥିବା ବେଳେ ବାରଙ୍ଗ କଲେଜ, କୁନଙ୍ଗ ଉଚ୍ଚ ବିଦ୍ୟାଳୟ, ସିଦ୍ଧ ବାରଙ୍ଗ ଜଗନ୍ନାଥ ମନ୍ଦିର, ଗୋଶାଳା ସହିତ ଆଖପାଖର 7ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ ଏ ରାସ୍ତା ଉପରେ ନିର୍ଭର କରିଥାନ୍ତି। ରାସ୍ତାର ଏଭଳି ଅବସ୍ଥା ବିଷୟରେ ଜଳସମ୍ପଦ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏହି ବିଷୟରେ କୌଣସି ସୂଚନା ଦେବାକୁ ମନା କରିଦେଇଥିଲେ।
ଏ ଯେଉଁ ଏଠି ଯେଉଁ ଚାରି ପୋଲିସ ବାରାକ ଠାରୁ ଚାରିପୋଲିଆ ଯେଉଁ ଯାଇଛି, ଏଇଟା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ ରାସ୍ତା। ତେଣୁ ଇଏ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ଅଛି। ମୁଁ ବର୍ତ୍ତମାନ ଏସିକି ଫୋନ୍ କରି ପଚାରିବି। ଏଠି ଏ ରାସ୍ତାଟା ଯେଉଁ ଅବସ୍ଥାରେ ଅଛି, ଲୋକ ଯିବା ଆସିବା ପାଇଁ ଭାରି ହଇରାଣ ହେଉଛନ୍ତି ଏବଂ ଏଥିରେ ଆମର 1 ନମ୍ବର ଜୋନ୍ର ପ୍ରାୟ 9ଟା ପଞ୍ଚାୟତ, ହାରାହାରି 10ଟା ପଞ୍ଚାୟତର ଲୋକ ଏପଟେ ଯିବା ଆସିବା କରୁଛନ୍ତି ଏବଂ ପୋଲିସର ସମସ୍ତ କର୍ମକର୍ତ୍ତା, ଏସ୍ପି ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀମାନେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହେଇଛି। ବର୍ତ୍ତମାନ ସରକାର ୟା ଉପରେ ଟିକେ ନଜର ଦିଅନ୍ତୁ। ଏସିକୁ ଅନୁରୋଧ ରଖିବି ଆପଣଙ୍କ ମାଧ୍ୟମରେ, ଏ ରାସ୍ତାକୁ ତୁରନ୍ତ କାର୍ଯ୍ୟକାରୀ କରାନ୍ତୁ ଏବଂ ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଲୋକ ଯିବା ଆସିବା ସମ୍ଭବ ନୁହେଁ। ତେଣୁ ମୁଁ ଅନୁରୋଧ ରଖିବି ଆପଣ ମାଧ୍ୟମରେ, ଆମର ଇରିଗେସନର ଏସି ସିଏ ୟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଜେଇକି ପଠେଇ ଏଷ୍ଟିମେଟ୍ କରି ତୁରନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, ତୁରନ୍ତ ଏ କାର୍ଯ୍ୟକ୍ରମ କରାଯାଉ।
ମୋ ନାଁ ଶରତ କୁମାର ଦାସ, ଚାରିପୁଲିଆ ବଜାର ପ୍ରେସିଡେଣ୍ଟ। ଏ ଯେଉଁ ଚାରିପୁଲିଆ ବଜାରରୁ ମେନ୍ ରୋଡ଼ଟି ଆମର ବ୍ୟାରେକକୁ କନେକ୍ସନ୍ ହେଇଛି, ଏ ରୋଡ଼ଟି ଦୀର୍ଘ ଦିନ ହେବ ବହୁତ ଖରାପ ଅବସ୍ଥାରେ ପଡ଼ି ରହିଛି। ଏଇପଟେ ଦେଇକି ଆମର ବାରଙ୍ଗ କଲେଜ ବି ଅଛି। ଏପଟେ ପ୍ରାୟ ଦିନକୁ ହଜାର ହଜାର ଲୋକ ଯିବା ଆସିବା ବି କରୁଛନ୍ତି। ଏମିତି ସରକାରଙ୍କୁ ମୋର ନିବେଦନ, ଏଇ ରୋଡ଼ଟି ବହୁତ ଶୀଘ୍ର ସମାଧାନ କଲେ ଏପଟେ ଆମେ ଚିର ଉପକୃତ ହେବୁ। ଏବଂ ସମସ୍ୟା କ'ଣ କି, ମାନେ ରୋଡ଼ଟି ବହୁତ ଖାଲଖମା ରହୁଛି, ପ୍ରତିଦିନ ଏପଟେ ଦୁର୍ଘଟଣା ବି ହେଉଛି। କଲେଜ ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି, ପ୍ରତିଦିନ ବି ଏପଟେ ଦୁର୍ଘଟଣା ଘଟୁଛି। ଆମେ ଚାହୁଁଛୁ ଏ ରୋଡ଼ଟି ଯେଉଁ ଯଥାଶୀଘ୍ର, ମାନେ ସରକାରଙ୍କୁ ନିବେଦନ କରୁଛୁ, ଏଠି କାମଟି ଶୀଘ୍ର ହେବ।
ଭାଇ, ଏଇ ଯେଉଁ ରାସ୍ତାଟି ଚାରିପୁଲିଆରୁ କୁନଙ୍ଗକୁ ଯାଇଛି, ତ କ'ଣ ରହିଛି ଏବେ? ଆପଣଙ୍କର ତ ଗାଡ଼ି ଅଛି, ସେ ଗାଡ଼ି ଯାତାୟାତ କରୁଛି, କିଭଳି ଭାବେ ଲୋକ ୟା ଉପରେ ନିର୍ଭର କରୁଛନ୍ତି?
ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟର ରାସ୍ତା ହେଇଥିଲା ବେଳେ ଅଧିକାରୀଙ୍କୁ ବାରମ୍ବାର କମ୍ପ୍ଲେନ୍ ଦିଆଯାଉଛି। ନିଜେ ଜିଲ୍ଲାପାଳ ମହୋଦୟ ଏବଂ ଏସ୍ପି ମହୋଦୟ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯାତାୟାତ କରୁଛନ୍ତି, କିନ୍ତୁ ତାଙ୍କ ଦୃଷ୍ଟିଗୋଚରକୁ କାହିଁକି ଆସୁନି ଆମେମାନେ ଜାଣିପାରୁନୁ। ମୁଁ ଏଇ ଗାଁର ପିଲା, ଆମ ଗାଁର ଲୋକ ଏଠି ସମସ୍ତ ମଣ୍ଡା ସାହିଠୁ ଆରମ୍ଭ କରି ଏପଟର ସମସ୍ତ ଲୋକ କାରବାର ହେଉଥିଲା ବେଳେ ବିପର୍ଯ୍ୟସ୍ତ ଅବସ୍ଥା, ରାସ୍ତାରେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଯାତାୟାତ କରିବା ପାଇଁକି ବହୁତ ଅସୁବିଧା ହେଉଛି। ବାରମ୍ବାର ଗ୍ରାମବାସୀମାନେ, ଅନ୍ୟମାନେ କମ୍ପ୍ଲେନ୍ ଦେବା ପରେ ମଧ୍ୟ ଏହା ଉପରେ ଧ୍ୟାନ ଦିଆଯାଉନାହିଁ।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ ଏଇଟା ତୁରନ୍ତ କରାଯାଉ। ଜିଲ୍ଲା ପରିଷଦ ସଭାପତି ମଧ୍ୟ ଏପଟେ ଯାଉଛନ୍ତି, ସିଏ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
କଲେଜରୁ ଆସିଲୁ।
କେମିତି କ'ଣ ରହିଛି ରାସ୍ତାର ଅବସ୍ଥା, କେମିତି ଯିବା ଆସିବା କରୁଥିବେ?
ରାସ୍ତା ଏଇଠି ବହୁତ ଖାଲ, ବର୍ଷା ହେଲା ବେଳକୁ ବହୁତ ଅସୁବିଧା ହେଉଛି। ଖାଲ ଢିପ ସକାଶେ ମାନେ ବହୁତ ଥର ବି ପଡ଼ି ପାଡ଼ି ଯାଇଛୁ, ଏମିତି ହଇରାଣ ହେଉଛୁ ଆଉ।
ତ ଇଏ ସବୁଦିନ ଯିବା ଆସିବା କରନ୍ତି ସାଇକେଲ?
ଆଜ୍ଞା।
ଏ ବର୍ଷାରେ ଯେଉଁ ଖାଲ ଖମା ହେଇଛି, କେମିତି ଯାଉଛ ସାଇକେଲ ନେଇ?
ଯାଉଛୁ, ଅସୁବିଧା ହେଉଛି, ଆଉ କ'ଣ କରିବୁ ଆଜ୍ଞା।
କ'ଣ ହେବା ଦରକାର?
ରାସ୍ତା ମରାମତି ହେବା ଦରକାର ଆଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।